ଆଜିଠାରୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କାର୍ଯ୍ୟକାରୀ କରିବାକୁ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିବେ ସରକାର। ଲୋକସଭା ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବା ଉଦ୍ଦେଶ୍ୟ। ପାରିତ ହୋଇପାରେ ଡିଲିମିଟେସନ ବିଲ୍ 2026। ସଂସଦରେ ଡିଲିମିଟେସନ ବିଲ୍କୁ ବିରୋଧ କରିବାକୁ କଂଗ୍ରେସ ସମେତ ସବୁ ବିରୋଧୀ ଦଳଙ୍କ ସଜବାଜ। ତାମିଲନାଡୁରେ କଳାପତାକା ପ୍ରଦର୍ଶନ କରି ପ୍ରତିବାଦ କଲା ଡିଏମ୍କେ। ଦଳୀୟ ମୁଖ୍ୟାଳୟରେ ବି କଳାପତାକା ଉତ୍ତୋଳନ କରି ଦର୍ଶାଇଲେ ବିରୋଧ। ଝାଡ଼ଖଣ୍ଡ ସରଣ୍ଡା ବାଲିବା ଜଙ୍ଗଲରେ ବଡ଼ ମାଓ ଅପରେସନ। ଗୁଳି ବିନିମୟ ବେଳେ 5 ଜଣ ଯବାନ ଆହତ। ଆହତ ଯବାନଙ୍କୁ କରାଗଲା ଏୟାରଲିଫ୍ଟ। ଜଙ୍ଗଲରେ ପ୍ରାୟ 15 ଜଣ ମାଓବାଦୀ ଲୁଚିଥିବା ସୂଚନା। ଏବେ ବି ସର୍ଚ୍ଚ ଅପରେସନ ଜାରି। ଓଡ଼ିଶା ସୀମାରେ ହାଇ ଆଲର୍ଟ। ଆଜିଠୁ ପୁଣି ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଗଣତି। ଆସନ୍ତା 18 ତାରିଖ ଯାଏଁ ଚାଲିବ ଗଣତି ମଣତି। ଏପ୍ରିଲ 13ରେ ପ୍ରଥମ ଦିନର 20ରୁ ଉର୍ଦ୍ଧ୍ୱ ରତ୍ନ ଅଳଙ୍କାରର ହୋଇଥିଲା ଗଣତି। ଗଣତି ଦିନ ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରାଜ୍ୟରେ କଲବଲ କରୁଛି ତାତି। ଆଜି ପଶ୍ଚିମ ଓ ଆଭ୍ୟନ୍ତର ଓଡ଼ିଶାର ବହୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଗାମୀ 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 7 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଲାଗି ରହିବ ଗୁଳୁଗୁଳି। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଭୟଙ୍କର ଦୁର୍ଘଟଣା। ତୀର୍ଥଯାତ୍ରୀଙ୍କୁ ନେଇ ଆସୁଥିବା ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଟ୍ୟାଙ୍କର। ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ, 10ରୁ ଅଧିକ ଆହତ, ସମସ୍ତେ ମେଡିକାଲରେ ଭର୍ତ୍ତି। ମୃତାହତମାନେ କର୍ଣ୍ଣାଟକ ଚିକାମାଗଲୁରୁ ଅଞ୍ଚଳର ତୀର୍ଥଯାତ୍ରୀ ବୋଲି ସୂଚନା। ଏବଂ ଇରାନକୁ ମନାଇବା ପାଇଁ ତେହେରାନରେ ପାକ୍ ସେନା ମୁଖ୍ୟ ଆସିମ ମୁନିର। ଆଜି ହୋଇପାରେ ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ମନାଇବାକୁ ମଧ୍ୟସ୍ଥତା କରୁଥିବା ପାକ୍ର ଉଦ୍ୟମ ଜାରି।